ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 32ର 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 33 ପୃଷ୍ଠାର 11 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 11 ନମ୍ବର ପ୍ରଶ୍ନ ହେଉଛି କ'ଣ? ଅବରୋହ କ୍ରମରେ ଲେଖ। ଅବରୋହ କ୍ରମରେ ଲେଖ। ଅବରୋହ ମାନେ କ'ଣ? ବଡ଼ରୁ ସାନ। ହେଲା, ଆରୋହ କ୍ରମ ହେଉଛି ସାନରୁ ବଡ଼, ଅବରୋହ ହେଉଛି ବଡ଼ରୁ ସାନ। ହେଲା, ତାହେଲେ ଏଠି ଆମେ କ'ଣ, ଏଠି ଲେଖା ହେଇଛି କ'ଣ? ଅବରୋହ କ୍ରମରେ ଆମେ ଲେଖିବା। ତାହେଲେ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ହେଲା, ତାହେଲେ ଦେଖ, କରେ ଲେଖା ହେଇଛି କେତେ? 430, ତାପରେ 429, ତାପରେ 428। ହେଲା, ତାହେଲେ ଦେଖ, ଗୋଟିଏ ଅଙ୍କ କମ୍ କମ୍ କରିକି ଲେଖା ହେଇଛି ବା ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ତାହେଲେ 428 ପରେ କେଉଁ ସଂଖ୍ୟା ଆସିବ? 427। ଗୋଟେ କମ୍ କଲେ, 427ରେ ଗୋଟେ କମ୍ ହେଲେ 426। 426ରେ ଏକ କମ୍ ହେଲେ 425। ହେଲା, ତାପରେ ଦେଖ ଖରେ ଲେଖା ହେଇଛି ଦେଖ 450, ତାପରେ 448, ତାପରେ 446। ହେଲା, ତାହେଲେ ଦେଖ, ଏଠି ଯଦି ଦେଖିବା, 50 ପରେ 49 ନାହିଁ, ତାପରେ 48। ତାହେଲେ ଏଠି ଗୋଟେ ଛାଡ଼ି ଗୋଟେ ଲେଖା ହେଇଛି। ତାହେଲେ ଏଠି 50 ଅଛି, 49 ନାହିଁ, 48 ଅଛି। 48 ପରେ 47 ନାହିଁ, 46 ଅଛି। ତାହେଲେ ଏଠି ଲେଖିବା କ'ଣ? 400 କେତେ? 445 ଲେଖିବାନି, 444। ତାପରେ ଦେଖ, 444 ପରେ 443 ଲେଖିବାନି, 442। ତାପରେ 441 ଲେଖିବାନି, 440। ହେଲା, ତାପରେ ଦେଖ ଗରେ ଦେଖ, ଏଠି ଲେଖା ହେଇଛି କେତେ? 490। 490 ପରେ 480, ତାପରେ ଫାଙ୍କା ଫାଙ୍କା 450। ତାହେଲେ ଏଠି ଯଦି ଆମେ ଲକ୍ଷ୍ୟ କରିବା କ'ଣ, 10 କମ୍ କମ୍ କରି ଅଛି। ତାହେଲେ ଏଠି 480 ପରେ 10 ଯଦି କମ୍ କରିବା ତାହେଲେ 470। 470ରେ 10 କମ୍ କଲେ 460। 460ରେ 10 କମ୍ ହେଲେ କେତେ? 450। 450ରେ ଯଦି ଆମେ 10 କମ୍ କରିବା ତାହେଲେ କେତେ ହେବ? 440। ହେଲା, ତାପରେ ଦେଖ ଘରେ ଦେଖ, ଏଠି ଲେଖା ହେଇଛି 475, ତାପରେ 470, 465। ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା କ'ଣ, ବଡ଼ରୁ ସାନ କ୍ରମରେ ଲେଖା ହେଇଛି, 5 କମ୍ କମ୍ କରି ଲେଖା ହେଇଛି। ହେଲା, ତାହେଲେ ଏଠି ଯଦି 465ରେ 5 ଯଦି କମ୍ କରିବା ତାହେଲେ କେତେ ହେବ? 460। 460ରେ 5 କମ୍ ହେଲେ 455। 455ରେ 5 କମ୍ ହେଲେ 450। ହେଲା, ତାପରେ ଦେଖ ଉଁରେ ଦେଖ, ଏଠି ଲେଖା ହେଇଛି କେତେ? 441, ତାପରେ 436, ତାପରେ 431। ତାହେଲେ ଦେଖ, ଏଠି ଯଦି ଦେଖିବା ତାହେଲେ କେତେ କମି କମି ଯାଉଛି। ତାହେଲେ 441ରେ ଆମେ 336 ବିୟୋଗ କରିବା। ହେଲା, ତାହେଲେ ଦେଖ, ଏଠି ତ 6 ଅଛି ତଳେ, ଉପରେ 1 ଅଛି। ତାହେଲେ ଏଇ ଘରୁ ଆଣିବା 10। 10ରେ 1 ମିଶାଇଲେ 11, 11ରୁ 6 ବିୟୋଗ କଲେ 5। ହେଲା, ତାହେଲେ ଦେଖ, ଏଠି କେତେ? 4 ଥିଲା, 4 1 ତ ସେପଟେ ଯାଇଛି, ମାନେ ଏଠି କେତେ ଅଛି? 3। 3ରୁ 3 ବିୟୋଗ କଲେ 0। ତାହେଲେ ଦେଖ, ଏଠି 5 କମି କମି ଯାଉଛି। ହେଲା, ତାହେଲେ ଦେଖ, ଏଠି ଯଦି 5 ଯଦି କମ୍ କରିବା ତାହେଲେ କେତେ ହେବ? 426। 426ରେ 5 ଯଦି କମ୍ କରିବା ତାହେଲେ କେତେ ହେବ? ଏଠି ହେବ କେତେ? 421। 421ରେ 5 ଯଦି କମ୍ କରିବା କେତେ ହେବ? 416। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 11 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 12 ନମ୍ବର। ହେଲା, ତାହେଲେ ଦେଖ, 12 ନମ୍ବର ପ୍ରଶ୍ନ ହେଉଛି କ'ଣ?
ଉତ୍ତର ଲେଖ। ହେଲା, ତାହେଲେ ଏଠି ପ୍ରଶ୍ନ ଲେଖା ହେଇଛି, ଏଇଟା ଆମେ ଉତ୍ତର ଲେଖିବା। ହେଲା, ତାହେଲେ ଦେଖ ଏଠି ଲେଖା ହେଇଛି କରେ 400 5ରେ 6 56ରେ 4 ସ୍ଥାନୀୟ ମାନ କେତେ? ତାହେଲେ ଦେଖ ଏକକ ଘରେ 6 ଅଛି, ଦଶକ ଘରେ 5 ଆଉ ଶତକ ଘରେ 4। ତାହେଲେ 4 ସ୍ଥାନୀୟ ମାନ କେତେ? ଏଠି ଲେଖିବା 4 ସ୍ଥାନୀୟ ମାନ ହେଉଛି କେତେ? 400 ବା 400 ହେଲା। ତାପରେ ଦେଖ ଖରେ ଦେଖ ଏଠି ଲେଖା ହେଇଛି କେତେ? 435ରେ 3ର ସ୍ଥାନୀୟ ମାନ କେତେ? ତାହେଲେ ଦେଖ ଏକକ ଘରେ 5 ଅଛି, ଦଶକ ଘରେ 3 ଆଉ ଶତକ ଘରେ 4। ତାହେଲେ ଏଠି କହିଛି କ'ଣ 3ର ସ୍ଥାନୀୟ ମାନ କେତେ? ତାହେଲେ 3 ହେଉଛି କେତେ? 3 10 10 3 10 ବା 30। ତାପରେ ଦେଖ ଗରେ ଦେଖ ପ୍ରଶ୍ନ ହେଉଛି କ'ଣ 456ରେ 5ର ସ୍ଥାନୀୟ ମାନ କେତେ? ତାହେଲେ 5 କେତେ ଘରେ ଅଛି? ଦଶକ ଘରେ ଅଛି। ତାହେଲେ ଏଠି ଲେଖିବା 5 10 ବା 50। ତାପରେ ଦେଖ ଘରେ ଦେଖ ପ୍ରଶ୍ନ ହେଉଛି କ'ଣ 228ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ଦେଖ ଏଠି କହିଛି 228ରେ 2ର ମୂଲ୍ୟ ହେଉଛି କେତେ? ଦଶକ ଘର ଅଛି, ତାହେଲେ ତାର ମୂଲ୍ୟ ହେଉଛି କେତେ? 20। ଆଉ 8ର ମୂଲ୍ୟ ଏକକ ଘରେ ଅଛି, ତାହେଲେ 8। ତାହେଲେ କେତେ ଅଧିକ କହିଛି? ତାହେଲେ 20ରୁ 8 ବିୟୋଗ କରିବା। 20ରୁ ଯଦି 8 ବିୟୋଗ କରିବା କେତେ ହେବ ଉତ୍ତର? 12। ତାହେଲେ କେତେ ଅଧିକ ହେବ? 12 ହେଲା। ତାପରେ ଦେଖ ଉଁରେ ଦେଖ ପ୍ରଶ୍ନ ହେଉଛି କ'ଣ 446ରେ 2ଟି 4 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଦେଖ ଗୋଟେ 4 ଅଛି କେତେ? ଶତକ ଘରେ, ଆଉ ଗୋଟେ 4 ଅଛି ଦଶକ ଘରେ। ତାହେଲେ ଦେଖ ଏଠି କ'ଣ 400ରୁ ଦଶକ ଘରେ 4 ଥିବାର ମୂଲ୍ୟ ହେଉଛି କେତେ? ଏଇ 4 ଶତକ ଘରର ମୂଲ୍ୟ ହେଉଛି 400, ଆଉ ଦଶକ ଘର 4ର ମୂଲ୍ୟ ହେଉଛି 40। ତାହେଲେ ଦେଖ ଏଇଟା ଯଦି 400ରୁ 40 ଯଦି ବିୟୋଗ କରିବା ତାହେଲେ କେତେ ହେବ? 360 ହେଲା। ତାପରେ ଦେଖ 13 ନମ୍ବର ହେଲା। ତାହେଲେ ଦେଖ 13 ନମ୍ବର ପ୍ରଶ୍ନ ହେଉଛି କ'ଣ 400ରୁ 500 ମଧ୍ୟରେ କେତୋଟି ସଂଖ୍ୟାରେ ଏକକ ସ୍ଥାନରେ 5 ଅଛି? 400ରୁ କେତେ? 500। ତାହେଲେ କେତୋଟି ଘରେ ଏକକ ଘରେ 5 ଅଛି? ତାହେଲେ ଦେଖ 400 405ରେ ଗୋଟେ, 415ରେ, 425ରେ, 435ରେ, ତାପରେ 445ରେ, 455ରେ, 465ରେ, ତାପରେ 475ରେ, ତାପରେ 485ରେ, 495ରେ। ତାହେଲେ କେତୋଟି ଘରେ 5 ଅଛି 400ରୁ 500 ମଧ୍ୟରେ? 1 2 3 4 5 6 7 8 9 10। ତାହେଲେ 10ଟି ସ୍ଥାନରେ ହେଲା। ତାହେଲେ ଏଠି ଲେଖିବା 10ଟି ସ୍ଥାନରେ ହେଲା। ବୁଝିହେଲା? ତାପରେ ଦେଖ 14 ନମ୍ବର ହେଲା। ତାହେଲେ ଦେଖ 14 ନମ୍ବର ପ୍ରଶ୍ନ ହେଉଛି କ'ଣ 400ରୁ 500 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ସ୍ଥାନରେ 2 ଅଛି? ଏଠି କ'ଣ 400ରୁ 500 ମଧ୍ୟରେ ଦଶକ ଘରେ 2 ଥିବା କଥା କୁହାହେଉଛି ହେଲା। ତାହେଲେ ଦେଖ 400ରୁ 500 ମଧ୍ୟରେ ଦଶକ ଘରେ 2 ଥିବା, ତାହେଲେ କେତେ? 420ରୁ 429। ତାହେଲେ କେତୋଟି ଘରେ ହେଲା 2? 1 2 3 4 5 6 7 8 9 10। ତାହେଲେ 10ଟି ଘରେ ହେଲା। ତାହେଲେ ଏଠି ଲେଖିବା କ'ଣ 10ଟି ସଂଖ୍ୟାର ହେଲା। ତାପରେ ଦେଖ 15 ନମ୍ବର। 15 ନମ୍ବର ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ ଏଠି 410 ଯୁକ୍ତ 420 ଯୁକ୍ତ 430 ସମାନ କେତେ? 3 ଗୁଣନ 420।
ତାହେଲେ ଦେଖ, ଏଠି 3 ଗୁଣନ କେତେ? 420 ଲେଖା ହେଇଛି। ତାହେଲେ ଦେଖ, ଏଠି 410 ଅଛି, ଏଠି 430, ମଝି ସଂଖ୍ୟାଟି କେତେ? 420। ତାହେଲେ ଦେଖ, ଏଇ ତିନୋଟି ଯୁକ୍ତ କରିବା ଯାହା, 3ରେ 420 ଗୁଣନ କରିବା ସେତିକି ହେଲା। ତାହେଲେ ଏଠି କ'ଣ ମଝି ସଂଖ୍ୟାଟା କ'ଣ 3ରେ ଗୁଣନ କରାହେଇଛି। ତାହେଲେ ଦେଖ, ସେହିପରି ଯଦି ଏଇଟା କରିବା, ତାହେଲେ ଏଠି ଲେଖା ହେଇଛି କେତେ? 415 ଯୁକ୍ତ 425 ଯୁକ୍ତ 435। ତାହେଲେ କେତେରେ କେତେ ଗୁଣନ କଲେ ଏଇଟା ସଂଖ୍ୟା ସହିତ ସମାନ ହେବ? ଏଇଠି ଦେଖ, ସେହିପରି କହିଛନ୍ତି, ମାନେ ଏହିଭଳିଆ କରିବା। ତାହେଲେ ଏଠି କେତେ ଗୁଣନ କରିବା? 3। 3ରେ କେତେ ଗୁଣନ କରିବା? ଏଠି ମଝି ସଂଖ୍ୟାଟା ଗୁଣନ କରାହେଇଛି। ତାହେଲେ ଏଠି ବି, ତାହେଲେ ଦେଖ, ଏଠି ବି ଆମେ 425 ଆଉ 3 ଗୁଣନ କରିବା, ହେଲା। ତାହେଲେ ଏଠି ହେବ 425, ହେଲା। ତାହେଲେ ଦେଖ, ଏଠି କେତେ? 3 ଗୁଣନ 430 ସମାନ 429, 429 ଯୁକ୍ତ ଡ୍ୟାସ୍ ଯୁକ୍ତ 431। ତାହେଲେ ଏଠି ସଂଖ୍ୟାଟି କେତେ ହେବ? ତାହେଲେ ଦେଖ, ଏଠି କ'ଣ 3 ଗୁଣନ କରାହେଇଛି ମଝି ସଂଖ୍ୟାରେ। ତାହେଲେ ଏଠି ମଝି ସଂଖ୍ୟାଟା ଫାଙ୍କା ଅଛି, ତାହେଲେ କେଉଁ ସଂଖ୍ୟାଟା ପଡ଼ିବ? 430 ହେଲା। ବୁଝି ହେଉଥିବ। 16ରେ ଦେଖ, ଏଠି 400 ଯୁକ୍ତ 401 ଯୁକ୍ତ 402 ଯୁକ୍ତ 403 ଯୁକ୍ତ 404 ସମାନ 5 ଗୁଣନ 402। ତାହେଲେ ଦେଖ, ଏଠି ଲେଖା ହେଇଛି 400, 401, 402, 403, 405, ପାଞ୍ଚଟି ସଂଖ୍ୟା ଅଛି। ମଝି ସଂଖ୍ୟାଟି ହେଉଛି କେତେ? ଏପଟେ ଦୁଇଟି, ଏପଟେ ଦୁଇଟି, ତାହେଲେ ମଝି ସଂଖ୍ୟାଟି ହେଉଛି କେତେ? 402। 402ରେ 5 ଗୁଣନ କରାହେଇଛି, ହେଲା। ତାହେଲେ ଦେଖ, ଏଠି କେତେ? ଦେଖ, 441, 442, 443, 444 ଯୁକ୍ତ 445 ହେଲା। ତାହେଲେ ଏଠି କ'ଣ ଫାଙ୍କା ଜାଗାରେ କେତେ ଲେଖିବା? 5 ଲେଖିବା। ଏଠି ବି 5 ଅଛି। 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଅଛି। ତାହେଲେ ଏଠି ବି ଆମେ 5 ଲେଖିବା, ହେଲା। ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।